Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ କିଛି important GK and current affairs ଉପରେ। ଇଏ ହେଉଛି ଜିକେ କ୍ଲାସ୍ ନମ୍ବର 8। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 45 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି, ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who has become the second longest serving chief minister in India? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏ କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି ଆପଣଙ୍କୁ। ୟା ପୂର୍ବରୁ ଆପଣଙ୍କର ଆସିଥିଲା "Who is the longest", ଏଇଟା କାଟି ଦେଇଥିଲା, ସେକେଣ୍ଡ କାଟିକି ଆପଣଙ୍କର "Who is the longest serving chief minister in India" exam ଆପଣ ପଚାରିଥିଲା। ତ ସବୁଠାରୁ ଅଧିକ ବର୍ଷ ମୁଖ୍ୟମନ୍ତ୍ରୀ ରୂପେ ସେବା ଦେଇଛନ୍ତି କିଏ, ସେ ପଚାରିଥିଲା ଆପଣମାନଙ୍କର। ତ ସିଏ ହେଉଛନ୍ତି ପବନ କୁମାର ଚାମଲିଙ୍ଗ। ସିକିମର ମୁଖ୍ୟମନ୍ତ୍ରୀ ରୂପେ ସେ 24 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ତ ସବୁଠାରୁ longest serving chief minister ହେଉଛନ୍ତି ଇଣ୍ଡିଆର ପବନ କୁମାର ଚାମଲିଙ୍ଗ। 24 ବର୍ଷ ଉର୍ଦ୍ଧ୍ୱ ସେ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ସେ ଏଇଠି ପଚାରିଛି ସେକେଣ୍ଡ ଲଙ୍ଗେଷ୍ଟ, ପବନ କୁମାର ଚାମଲିଙ୍ଗଙ୍କ ପରେ ଆମର second longest serving chief minister ଇଣ୍ଡିଆରେ ବର୍ତ୍ତମାନ କିଏ ବନିଲେ, ସେ ପଚାରିଛି। ତ second longest serving chief minister ବର୍ତ୍ତମାନ ଇଣ୍ଡିଆରେ ବନିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ 23 ବର୍ଷରୁ ଉର୍ଦ୍ଧ୍ୱ ଦାୟିତ୍ୱରେ ଅଛନ୍ତି। ୟା ପୂର୍ବରୁ ଜ୍ୟୋତି ବସୁଙ୍କ ନାମ ଥିଲା। ଜ୍ୟୋତି ବସୁକୁ ସେ ରିପ୍ଲେସ୍ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଜ୍ୟୋତି ବସୁ ତୃତୀୟ ନମ୍ବରରେ ଆସୁଛନ୍ତି। ଫାର୍ଷ୍ଟ ପବନ କୁମାର ଚାମଲିଙ୍ଗ, ସେକେଣ୍ଡ ନବୀନ ପଟ୍ଟନାୟକ, ଥାର୍ଡ଼ରେ ଅଛନ୍ତି ଜ୍ୟୋତି ବସୁ। ପୂର୍ବରୁ ସେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଥିଲେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଓଡ଼ିଶା କରେଣ୍ଟ ଆଫେୟାର୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Second longest serving chief minister in India ହେଉଛନ୍ତି ନବୀନ ପଟ୍ଟନାୟକ। Next question, question number second, who has been named as the first woman chief of the US Navy? ତ ଆମେରିକାର ନେଭିର ପ୍ରଥମ ମହିଳା ମୁଖ୍ୟ ରୂପେ କିଏ ନାମିତ ହୋଇଛନ୍ତି? ଆମେରିକା ନେଭିର ପ୍ରଥମ ମହିଳା ମୁଖ୍ୟ ଭାବେ କିଏ ନାମିତ ହୋଇଛନ୍ତି? ସେ ହେଉଛନ୍ତି ଲିସା ଫ୍ରାନ୍ସେଟି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଲିସା ଫ୍ରାନ୍ସେଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state Mission Shakti scooter scheme has been approved? ସେ କହିଛି ମିଶନ ଶକ୍ତି ସ୍କୁଟର ସ୍କିମ୍ଟା କେଉଁ ରାଜ୍ୟରେ ଆପ୍ରୁଭାଲ୍ କରାଯାଇଛି ଏହି ସ୍କିମ୍କୁ ଲଞ୍ଚ କରିବା ପାଇଁ? ତ ମିଶନ ଶକ୍ତି ସ୍କୁଟର ସ୍କିମ୍କୁ ଲଞ୍ଚ କରିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଆପ୍ରୁଭାଲ୍ ଦେଇଛନ୍ତି। ଆଉ ମିଶନ ଶକ୍ତି ଅଣ୍ଡରରେ ଯେଉଁମାନେ ବି ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ସ୍କୁଟର କିଣିବା ପାଇଁ ଲୋନ୍ ଦିଆଯିବ ଲକ୍ଷେ ଟଙ୍କା, 1 ଲାଖ, ଲକ୍ଷେ ଟଙ୍କା ଆପଣଙ୍କୁ ଲୋନ୍ ଦିଆଯିବ। ଏଥିରେ କୌଣସି ସୁଧ ଆପଣଙ୍କୁ ଦେବାକୁ ପଡ଼ିବନି, କୌଣସି ଇଣ୍ଟରେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି। ବିନା ସୁଧରେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ। ଆପଣମାନେ ସ୍କୁଟର ବାଇ କରିପାରିବେ ବା କିଣିପାରିବେ। ତ ଏଇଟା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଲଞ୍ଚ କରୁଛି ମିଶନ ଶକ୍ତି ସ୍କୁଟର ସ୍କିମ୍। ଏଥିରେ ଯେଉଁମାନେ ବି ମିଶନ ଶକ୍ତି ଅଣ୍ଡରରେ ମହିଳାମାନେ ଅଛନ୍ତି, ସେମାନଙ୍କୁ ଲକ୍ଷେ ଟଙ୍କା ମିଳିବ। କୌଣସି ସୁଧ ଦେବାକୁ ପଡ଼ିବନି। ବିନା ସୁଧରେ ଆପଣମାନେ ଲକ୍ଷେ ଟଙ୍କା ଲୋନ୍ ଆଣିପାରିବେ ଏବଂ ସ୍କୁଟର କିଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the third G20 disaster risk reduction working group meeting being held? ସେ କହୁଛି କେଉଁଠାରେ ଆମର ତୃତୀୟ G20 disaster risk reduction working group meeting ଆମର ଆୟୋଜିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର option number A, Chennai. Option number A ହେଉଛି କରେକ୍ଟ ଆନ୍ସର୍, ଚେନ୍ନାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian pair won the men's doubles gold medal at the Korean Open? Korea Open ବା କୋରିଆନ୍ ଓପନ୍। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍, ଆପଣଙ୍କର ଆସିବାର ବହୁତ ଚାନ୍ସେସ୍ ରହିଛି। ସେ କହିଛି ଯେ କେଉଁ ଇଣ୍ଡିଆର କେଉଁ ଯୋଡ଼ି recently Korea Open men's doubles title gold medal ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି, ଏ ଦୁଇ ଜଣ କୋରିଆ ଓପନ୍ ମେନ୍ସ ଡବଲ୍ସ ଟାଇଟଲକୁ ଜିତିଛନ୍ତି ବା ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, which country holds the world record for the fastest 100 in Test cricket? ସେ କହିଛି ଟେଷ୍ଟ କ୍ରିକେଟରେ ସବୁଠାରୁ କମ୍ ବଲ୍ରେ ସେଞ୍ଚୁରୀ, 100 ରନ୍ ସଂଗ୍ରହ କରିଥିବା ଟିମ୍ ହିସାବରେ କିଏ ୱାର୍ଲଡ ରେକର୍ଡ଼ କରିଛନ୍ତି? ତ ରିସେଣ୍ଟଲି ଇଣ୍ଡିଆ ୱାର୍ଲଡ ରେକର୍ଡ଼ କରିଛନ୍ତି ଟେଷ୍ଟ ମ୍ୟାଚ୍ରେ 12.2 ବଲ୍ରେ 12 ଓଭର 2 ବଲ୍ରେ 100 ରନ୍ ସଂଗ୍ରହ କରିକି ୱାର୍ଲଡ ରେକର୍ଡ଼ କରିଛନ୍ତି। ୟା ପୂର୍ବରୁ ଶ୍ରୀଲଙ୍କାର ରେକର୍ଡ଼ ଥିଲା। ଶ୍ରୀଲଙ୍କା ୟା ପୂର୍ବରୁ 13 ଓଭର 2 ବଲ୍ରେ ଟେଷ୍ଟ ମ୍ୟାଚ୍ରେ ଶତକ ବା 100 ରନ୍ ସଂଗ୍ରହ କରିଥିଲେ ଶ୍ରୀଲଙ୍କା ଟିମ୍। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଆମର ଯେଉଁ ୱେଷ୍ଟଇଣ୍ଡିଜ୍ ସହିତ ଆମର ଇଣ୍ଡିଆର ଚାଲିଛି ମ୍ୟାଚ୍, ଟେଷ୍ଟ ମ୍ୟାଚ୍, ଏଇ ଟେଷ୍ଟ ମ୍ୟାଚ୍ରେ 12 ଓଭର 2 ବଲ୍ରେ ଇଣ୍ଡିଆ ଟିମ୍ 100 ରନ୍ ସଂଗ୍ରହ କରିକି ସବୁଠାରୁ ଫାଷ୍ଟେଷ୍ଟ 100 ହିସାବରେ ୱାର୍ଲଡ ରେକର୍ଡ଼ କରିଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ଇଣ୍ଡିଆ ସବୁଠାରୁ କମ୍ ବଲ୍ରେ 100 ରନ୍ ସଂଗ୍ରହ କରିଛି, ୱାର୍ଲଡ ରେକର୍ଡ଼ କରିଛି। ଅପସନ୍ ନମ୍ବର ଏ ହେଉଛି correct answer, India. Next question ରହିଛି, which Indian has won the gold medal in the World Youth Deaf Badminton Championship? ସେ କହିଛି ରିସେଣ୍ଟଲି 2023ରେ World Youth Deaf Badminton Championship, deaf ଆମର ଡିଫ୍ ମାନଙ୍କର ରହୁଛି, ଆମର ବ୍ଲାଇଣ୍ଡ ମାନଙ୍କର ମଧ୍ୟ ହେଉଛି। ତ ଏଇଠି ଆପଣଙ୍କର World Youth Deaf Badminton Championship 2023 ହେଇଥିଲା। ସେଥିରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, କେଉଁ ଭାରତୀୟ? ତ କରେକ୍ଟ ଆନ୍ସର୍ ହେଉଛି ଗୌରାଂଶୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗୌରାଂଶୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Odisha's which song become the first song which received three Padma Awards in a span of 6 years? ସେ କହୁଛି ରିସେଣ୍ଟଲି ଓଡ଼ିଶାର କେଉଁ ଗୀତ ବା କେଉଁ ସଙ୍ଗୀତ କଣ୍ଟିନ୍ୟୁ ରିସେଣ୍ଟଲି 6 ବର୍ଷ ଭିତରେ, 6 ବର୍ଷ ମଧ୍ୟରେ ତିନିଥର ପଦ୍ମ ପୁରସ୍କାରରେ ପୁରସ୍କୃତ ହୋଇଛି? ଓଡ଼ିଶାର କେଉଁ ସଙ୍ଗ ଯାହାକି ଫାଷ୍ଟ ଇଣ୍ଡିଆନ୍ ସଙ୍ଗ ଯିଏକି 6 ବର୍ଷ ମଧ୍ୟରେ ତିନିଥର ପଦ୍ମ ପୁରସ୍କାର ପାଇଛି? ସେ ହେଉଛି ରଙ୍ଗବତୀ ଗୀତ। ରଙ୍ଗବତୀ ଗୀତ ଓଡ଼ିଆ ସଙ୍ଗ ରିସେଣ୍ଟଲି 6 ବର୍ଷ ମଧ୍ୟରେ ତିନିଥର ପଦ୍ମ ପୁରସ୍କାରରେ ପୁରସ୍କୃତ ହୋଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରଙ୍ଗବତୀ ସଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has topped the first Janjatiya Khel Mahotsav? ତ ପ୍ରଥମ ଜନଜାତୀୟ ଖେଳ ମହୋତ୍ସବ 2023ରେ ଆମର ଆରମ୍ଭ ହେଇଛି, ଫାଷ୍ଟ ଜନଜାତୀୟ ଖେଳ ମହୋତ୍ସବ। ତ ଏଥିରେ କେଉଁ ଷ୍ଟେଟ୍ ଟପ୍ରେ ରହିଛି, ଶୀର୍ଷ ସ୍ଥାନରେ ରହିଛି? ଆମର ଷ୍ଟେଟ୍ ଓଡ଼ିଶା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the official mascot of Janjatiya Khel Mahotsav 2023? ତ ସେ ପଚାରିଛି 2023ର ଜନଜାତୀୟ ଖେଲ ମହୋତ୍ସବର ମାସ୍କଟ୍ କ'ଣ, ଅଫିସିଆଲ ଶୁଭଙ୍କର କ'ଣ ସେ ପଚାରିଛି। ତ ଜନଜାତୀୟ ଖେଲ ମହୋତ୍ସବ 2023ର ଅଫିସିଆଲ ଶୁଭଙ୍କର ହେଉଛି ଭୀମା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଭୀମା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the first Janjatiya Khel Mahotsav kick off? ତ ସେ କହୁଛି ପ୍ରଥମ ଜନଜାତୀୟ ଖେଳ ମହୋତ୍ସବ 2023ରେ କେଉଁଠାରେ ଆମର ଆରମ୍ଭ ହେଇଥିଲା? ତ କେଉଁଠି ଏଇଟା ଖେଳାଯାଇଛି? ଏଇଟା ଆମର ଓଡ଼ିଶାର ଭୁବନେଶ୍ୱରରେ। ଏଇଟା କିଏ କରିଥିଲା ନା କିଟ୍ ଅର୍ଗାନାଇଜ୍ କରିଥିଲା, କିଟ୍ କଲେଜ ଆମର ଅର୍ଗାନାଇଜ୍ କରିଥିଲା। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଫାଷ୍ଟ ଜନଜାତୀୟ ଖେଳ ମହୋତ୍ସବ କେଉଁଠି ହେଇଛି ନା ଭୁବନେଶ୍ୱର ହେଇଛି, ଓଡ଼ିଶାରେ। ଆଉ କିଏ ଏଥିରେ ଟପ୍ରେ ଅଛି, କେଉଁ ଷ୍ଟେଟ୍ ନା ଆମର ଓଡ଼ିଶା ହିଁ ଟପ୍ରେ ଅଛି। ଆଉ ଏହାର ଅଫିସିଆଲ ମାସ୍କଟ୍ କ'ଣ ନା ଅଫିସିଆଲ ମାସ୍କଟ୍ ହେଉଛି ଭୀମା। ଏ ତିନିଟା ପଏଣ୍ଟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who is the new chairperson of the Odisha Human Rights Commission? ତ OHRC, Odisha human rights commissioner ନୂଆ ଚେୟାରପର୍ସନ୍ କିଏ ବନିଲେ? ତ ଏଇଠି ଆମର ନୂଆ ଚେୟାରପର୍ସନ୍ ଅଛନ୍ତି କିଏ? ସେ ହେଉଛନ୍ତି ଶତ୍ରୁଘ୍ନ ପୂଜାରୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶତ୍ରୁଘ୍ନ ପୂଜାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which exhibition of ISRO was recently held in Bhubaneswar? ସେ କହୁଛି ଭୁବନେଶ୍ୱରରେ କେଉଁ ଇସ୍ରୋ ଦ୍ୱାରା କେଉଁ ଏକ୍ଜିବିସନ୍ ଆମର ଆୟୋଜିତ କରାଯାଇଥିଲା? ତ ଇସ୍ରୋ ଦ୍ୱାରା ଭୁବନେଶ୍ୱରରେ ଆମର ଯେଉଁ ଏକ୍ଜିବିସନ୍ ହେଇଥିଲା, ତା ନାଁ ହେଉଛି Space on Wheels exhibition. Space on Wheels exhibition. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the player who awarded Golden Glove Award in the FIFA World Cup 2022. ତ 2022ର ଫିଫା ୱାର୍ଲଡ଼ କପ୍ ଆମର ଆପଣମାନଙ୍କର କତରରେ ହେଇଥିଲା, 2022 ଫିଫା ୱାର୍ଲଡ଼ କପ୍। ତ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ କିଏ ଜିତିଥିଲେ? ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଜିତିଥିଲେ କିଏ? ସେ ହେଉଛନ୍ତି ଇମିଲିଆନୋ ମାର୍ଟିନେଜ୍। ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ଯଦି ପଚାରିବ, ତାହେଲେ ଆମର କିଏ ହେବ? ସେ ହେଉଛନ୍ତି ମେସି। ଲିଓନେଲ୍ ମେସି ପାଇଥିଲେ golden ball award. Golden globe ପାଇଥିଲେ ଇମିଲିଆନୋ ମାର୍ଟିନେଜ୍। Option number C ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the best young player award in FIFA World Cup 2022? ସେ କହୁଛି 2022 ଫିଫା ୱାର୍ଲଡ କପ୍ର ବେଷ୍ଟ ୟଙ୍ଗ ପ୍ଲେୟର ଆୱାର୍ଡ଼ କିଏ ଜିତିଥିଲେ? Best young player award winner ହେଉଛନ୍ତି କିଏ? ସେ ହେଉଛନ୍ତି ଏନ୍ଜୋ ଫର୍ଣ୍ଣାଣ୍ଡେଜ୍, ଏନ୍ଜୋ ଫର୍ଣ୍ଣାଣ୍ଡେଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the Chilika Lake spreads across which of the following district? ଆପଣମାନଙ୍କର ଓଡ଼ିଶା ହିଷ୍ଟ୍ରି ଆଣ୍ଡ ଓଡ଼ିଶା ଜୋଗ୍ରାଫି ଉପରେ ମଧ୍ୟ ଆପଣଙ୍କ ସିଲାବସ୍ ରହିଛି, ସେଥିପାଇଁ ଏ କ୍ୱେଶ୍ଚିନ୍ ନେଇକି ଆସିଛି। ତ ସେ କହିଛି ଯେ ଆପଣମାନଙ୍କର ଚିଲିକା ଲେକ୍ଟା ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଲାଗିକି ରହିଛି, ଜିଲ୍ଲାକୁ ଲାଗିକି ପ୍ରସାରିତ ହେଇଛି, ସେ ପଚାରିଛି। ତ ଚିଲିକା ଲେକ୍ ଆମର ସ୍ପ୍ରେଡ୍ ହେଇଛି, ବିସ୍ତାରିତ ହେଇଛି କେଉଁ କେଉଁ ଜିଲ୍ଲା? ସେ ହେଉଛି ଆମର ପୁରୀ ଜିଲ୍ଲାକୁ ଲାଗିଛି, ଖୋର୍ଦ୍ଧାକୁ ଲାଗିଛି ଆଉ ଗଞ୍ଜାମ ଜିଲ୍ଲାକୁ ଲାଗିଛି। ତ ଅପସନ୍ ନମ୍ବର ସି ହେବ correct answer, Puri, Khordha and Ganjam. Next question ରହିଛି, where is the headquarters of the World Bank located? ସେ କହୁଛି ୱାର୍ଲଡ ବ୍ୟାଙ୍କ ଆମର ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି ଅଛି? ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ ବା ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ ଆମର କେଉଁଠି ଅଛି? ସେଇଟା ଅଛି ୱାସିଂଟନ୍ ଡିସି, ଆମେରିକାର ୱାସିଂଟନ୍ ଡିସିରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆଉ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି ପଚାରିବ, ତାହେଲେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆମର ଜଣେ ଇଣ୍ଡିଆନ୍, ମାନେ ଭାରତୀୟ ବଂଶୋଦ୍ଭବ, ସେ ଆମେରିକାର ରେସିଡେଣ୍ଟସ୍, ସେ ହେଉଛନ୍ତି ଅଜୟ ବଙ୍ଗା। ଅଜୟ ବଙ୍ଗା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ ପଚାରିବ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି, ସେ ହେଉଛନ୍ତି ବର୍ତ୍ତମାନ ଅଛନ୍ତି କିଏ ନା ଅଜୟ ବଙ୍ଗା। ଅଜୟ ବଙ୍ଗା ଅଛନ୍ତି, ଇଣ୍ଡିଆନ୍ ଅରିଜିନ୍। ଆଉ ହେଡ଼କ୍ୱାର୍ଟର ପଚାରିଛି, ତ ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି, ଆମେରିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a UNESCO World Heritage Site located in the state of Maharashtra? ସେ କହୁଛି ମହାରାଷ୍ଟ୍ରର କେଉଁ ଗୋଟେ ଏରିଆ ବା କେଉଁ ପ୍ଲେସ୍, କେଉଁ ସାଇଟ୍, ହେରିଟେଜ୍ ସାଇଟ୍ ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି? ତ ମହାରାଷ୍ଟ୍ରର ପଚାରିଛି, ତ କରେକ୍ଟ ଆନ୍ସର୍ ହେଉଛି option number D, Ellora Caves. Ellora Caves ମହାରାଷ୍ଟ୍ରର ଗୋଟେ ସାଇଟ୍ ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Afghan ruler of Bengal invaded Odisha in 1568? ସେ କହିଛି 1568 ମସିହାରେ ଓଡ଼ିଶାକୁ କେଉଁ ଆଫଗାନ ରୁଲର, ଆମର କେଉଁ ଆଫଗାନ ରୁଲର ବେଙ୍ଗଲରେ ଅଛନ୍ତି, ସେ ଓଡ଼ିଶା ଆକ୍ରମଣ କରିଥିଲେ? ତ ବେଙ୍ଗଲର କେଉଁ ଆଫଗାନ ଶାସକ ଓଡ଼ିଶାକୁ 1568 ମସିହାରେ ଆକ୍ରମଣ କରିଥିଲେ? ସେ ହେଉଛନ୍ତି ସୁଲେମାନ କରାନି। ସୁଲେମାନ କରାନି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a classical dance form of Tamil Nadu? ତାମିଲନାଡ଼ୁର କେଉଁଟା ଗୋଟେ ଶାସ୍ତ୍ରୀୟ ନୃତ୍ୟ ଅଟେ ସେ ପଚାରିଛି। କ୍ଲାସିକାଲ ଡ୍ୟାନ୍ସ ପଚାରିଛି। ଶାସ୍ତ୍ରୀୟ ନୃତ୍ୟ ହେଉଛି ତାମିଲନାଡ଼ୁର ଭରତନାଟ୍ୟମ। ଭରତନାଟ୍ୟମ ତାମିଲନାଡ଼ୁର ଅଟେ। ଆଉ କୁଚିପୁଡ଼ି ହେଉଛି ଆମର ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ। ଆଉ ଆପଣମାନଙ୍କର କଥକ ହେଉଛି ନର୍ଥର, ଆପଣମାନଙ୍କର କଥକଲି ହେଉଛି ଆପଣମାନଙ୍କର କେରଳର। କେରଳର ହେଉଛି କଥକଲି। କଥକ ହେଉଛି ନର୍ଥର ଆଉ କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ତ ଏଠି ଆମର ପଚାରିଛି, ତାମିଲନାଡ଼ୁର ପଚାରିଛି, ତାମିଲନାଡ଼ୁର ହେଉଛି ଭରତନାଟ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭରତନାଟ୍ୟମ ବା ଭାରତନାଟ୍ୟମ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first women Chief Minister of India? ଇଣ୍ଡିଆର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଇଣ୍ଡିଆର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ସେ ହେଉଛନ୍ତି ସୁଚେତା କୃପାଲିନୀ। ସୁଚେତା କୃପାଲିନୀ, ସେ ୟୁପିର ମୁଖ୍ୟମନ୍ତ୍ରୀ ହେଇଥିଲେ। ୟୁପି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଥିଲେ। ସେ ହେଉଛନ୍ତି ସୁଚେତା କୃପାଲିନୀ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who release the Human Development Report? ଆମର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପ୍ରତିବର୍ଷ ରିଲିଜ୍ ହେଉଛି, ଏଟାକୁ କିଏ ରିଲିଜ୍ କରୁଛି? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବା ରିପୋର୍ଟକୁ ରିଲିଜ୍ କରୁଛି କିଏ ନା ଆମର UNDP release କରୁଛି। United Nations Development Programme release କରୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Anamudi is the highest peak of. ତ ସେ କହୁଛି ଆନାଇମୁଡ଼ି କାହାର ଉଚ୍ଚତମ ଶୃଙ୍ଗ ଅଟେ? ତ ଆନାଇମୁଡ଼ି ହେଉଛି କାହାର ଉଚ୍ଚତମ ଶୃଙ୍ଗ ନା ୱେଷ୍ଟର୍ଣ୍ଣ ଘାଟର ଉଚ୍ଚତମ ଶୃଙ୍ଗ, ୱେଷ୍ଟର୍ଣ୍ଣ ଘାଟ୍ସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Chief Justice of Odisha High Court? ସେ କହୁଛି ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ଆମର ଜଷ୍ଟିସ୍ ବୀର କିଶୋର ରାୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଜଷ୍ଟିସ୍ ବୀର କିଶୋର ରାୟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first women judge of the Odisha High Court? ସେ କହିଛି, ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ଜଷ୍ଟିସ୍ ଅମିୟା କୁମାରୀ ପାଢ଼ୀ। ଜଷ୍ଟିସ୍ ଅମିୟା କୁମାରୀ ପାଢ଼ୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the pioneer of the socio religious reform movements was। ସେ କହୁଛି ଯେ ଆମର ଯେଉଁ ସୋସିଓ ରିଲିଜିୟସ୍ ରିଫର୍ମ ଅଛି ମୁଭମେଣ୍ଟର, ସେ ପାୟନିୟର କିଏ, ପ୍ରଥମ କିଏ ଆମର ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ? ସେ ହେଉଛନ୍ତି ଆମର ରାଜା ରାମମୋହନ ରୟ। 1828ରେ ସେ ଆମର ଆରମ୍ଭ କରିଥିଲେ। ଆମର 1828ରେ ସେ ଷ୍ଟାର୍ଟ କରିଥିଲେ ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following gases is used to extinguish fire? ତ ସେ କହୁଛି, ଆମର ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଆମର ଫାୟାରକୁ ଏକ୍ସଟିଙ୍ଗୁଇସ୍ କରିବା ପାଇଁ ବା ନିଆଁକୁ ଲିଭାଇବା ପାଇଁ ଆମର କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ନିଆଁକୁ ଲିଭାଇବା ପାଇଁ ଆମେ କେଉଁଟା ୟୁଜ୍ କରୁଛନ୍ତି ନା ଆମେ CO2 use କରୁ। CO2, carbon ଡାଇଅକ୍ସାଇଡ଼କୁ ଆମେ ୟୁଜ୍ କରୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ଆମର ଜେନେରାଲ ସାଇନ୍ସର କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ghadar Party was founded November 1913 at San Francisco, USA by। ସେ କହିଛି ୟୁଏସ୍ଏର, ଆମେରିକାର ୟୁଏସ୍ଏ ବା ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଠାରେ ନଭେମ୍ବର 1913 ମସିହାରେ ଗଦର ପାର୍ଟିକୁ ସ୍ଥାପନା କରାଯାଇଥିଲା। ତ ଏଇଟା କାହା ଦ୍ୱାରା ସ୍ଥାପନା କରାଯାଇଥିଲା? ଏଇଟାକୁ ସ୍ଥାପନା କରିଥିଲେ କିଏ? ଲାଲା ହରଦୟାଲ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଲାଲା ହରଦୟାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Bhoodan movement had been started by। ତ ଭୂଦାନ ମୁଭମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ? ଭୂଦାନ ମୁଭମେଣ୍ଟର ସଂସ୍ଥା ଫାଉଣ୍ଡର ହେଉଛନ୍ତି ବିନୋବା ଭାବେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, in which of the following neighbouring countries of India is the highest fresh water lake Manasarovar located? ସେ କହୁଛି, ସବୁଠାରୁ ଅଧିକ ଆମର ଫ୍ରେଶ୍ ୱାଟର ଲେକ୍ ମାନସରୋବର କେଉଁଠି ଅଛି ସେ ପଚାରିଛି। ସେ କେଉଁଠି ଅଛି ସେ ପଚାରିଛି। ମାନସରୋବର ଲେକ୍ କେଉଁଠି ଅଛି? ତ ମାନସରୋବର ଲେକ୍ ଆପଣମାନଙ୍କର ଅଛି କେଉଁଠି? ସେଇଟା ଅଛି ଆପଣମାନଙ୍କର, ତ କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ ନା ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଚାଇନାରେ ଅଛି। ଚାଇନାରେ ଆମର ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, river Godavari originate from which of the following state in India? ତ ସେ କହିଛି, ଆମର ଗୋଦାବରୀ ନଦୀଟା କେଉଁଠି ଅଛି ସେ ପଚାରିଛି। ଗୋଦାବରୀ ନଦୀ ଆମର କେଉଁ ଷ୍ଟେଟ୍ରୁ ବାହାରିଛି? ଗୋଦାବରୀ ନଦୀ ଆମର ବାହାରିଛି ମହାରାଷ୍ଟ୍ରରୁ ବାହାରିଛି। ମହାରାଷ୍ଟ୍ରରୁ ବାହାରିଛି ଗୋଦାବରୀ ନଦୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first law officer of the Government of India is the। ସେ କହିଛି, ଆମ ଦେଶର ପ୍ରଥମ ଲ ଅଫିସର କିଏ? ଆମ ଦେଶର ଫାଷ୍ଟ ଲ ଅଫିସର ହେଉଛନ୍ତି କିଏ? ସେ ହେଉଛନ୍ତି Attorney General of India. Attorney General of India ବା ଆମ ଇଣ୍ଡିଆର ଆଟର୍ଣ୍ଣି ଜେନେରାଲ ହେଉଛନ୍ତି ଆମ ଦେଶର ପ୍ରଥମ ଲ ଅଫିସର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Brahmani is formed by the confluence of। ତ ବ୍ରାହ୍ମଣୀ ନଦୀଟା କାହା କାହାର ସଂଯୋଗରେ ହେଇଛି ସେ ପଚାରିଛି। ବ୍ରାହ୍ମଣୀ ନଦୀଟା ଗଠନ ହେଇଛି କାହା ଦ୍ୱାରା ହେଇଛି ସେ ପଚାରିଛି। ତ ବ୍ରାହ୍ମଣୀ ନଦୀଟା ଆପଣମାନଙ୍କର ହେଇଛି ଶଙ୍ଖ ଆଣ୍ଡ କୋଏଲ ନଦୀର ସଂଯୋଗରେ। ଶଙ୍ଖ ନଦୀ ଆଉ କୋଏଲ ନଦୀ ମିଶିକି ଆମର ବ୍ରାହ୍ମଣୀ ରିଭର ହେଇଛି। ଶଙ୍ଖ ଆଣ୍ଡ କୋଏଲ ନଦୀ ମିଶିକି ଆମର କ'ଣ ହେଇଛି ନା ବ୍ରାହ୍ମଣୀ ରିଭର ହେଇଛି। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର C ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following countries is Lake Baikal, one of the deepest lake in the world, located? ସେ କହୁଛି ଯେ ବିଶ୍ୱର ସବୁଠାରୁ ଗଭୀରତମ ହ୍ରଦ ହେଉଛି ଲେକ୍ ବୈକାଲ। ଲେକ୍ ବୈକାଲ ହେଉଛି ବିଶ୍ୱର ସବୁଠାରୁ ଗଭୀରତମ ହ୍ରଦ। ସେଇଟା କେଉଁ ଜାଗାରେ ଅଛି, କେଉଁ ଦେଶରେ ଅଛି? ତ ଲେକ୍ ବୈକାଲ ଆମର କେଉଁଠି ଅଛି ନା ରୁଷିଆରେ ଅଛି। ସେଇଟା ହେଉଛି ୱାର୍ଲଡ଼ର ସବୁଠାରୁ ଡିପେଷ୍ଟ ଲେକ୍। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ରଷିଆରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Nalanda University was founded by। ତ ନାଳନ୍ଦା ୟୁନିଭର୍ସିଟି କେଉଁଠି ସ୍ଥାପନା କରାଯାଇଛି, ସରି, କିଏ ସ୍ଥାପନା କରିଛନ୍ତି? Nalanda University was founded by, ତା'ର ସଂସ୍ଥାପକ କିଏ ସେ ପଚାରିଛି। ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ବା ସଂସ୍ଥାପକ ହେଉଛନ୍ତି କିଏ? ସେ ହେଉଛନ୍ତି କୁମାର ଗୁପ୍ତ। କୁମାର ଗୁପ୍ତ ହେଉଛନ୍ତି ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ବା ସଂସ୍ଥାପକ।
କୁମାରଗୁପ୍ତ ୱାନ୍ ଆମର ନାଳନ୍ଦା ୟୁନିଭର୍ସିଟିକୁ ନିର୍ମାଣ କରିଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following options is the highest mountain peak in African continent? ସେ କହୁଛି ଆଫ୍ରିକାର ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଟା? ଆଫ୍ରିକାର ହାଏଷ୍ଟ ପିକ୍ ହେଉଛି, ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ମାଉଣ୍ଟ କିଲିମାଞ୍ଜାରୋ, ମାଉଣ୍ଟ କିଲିମାଞ୍ଜାରୋ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the Kanchenjunga National Park is in dash. ସେ କହୁଛି କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅଛି? କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ଆମର ରହିଛି କେଉଁଠି ନା ସିକିମରେ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସିକିମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which classical dance is from in Assam? ଆସାମର କେଉଁଟା ଗୋଟେ ଶାସ୍ତ୍ରୀୟ ନୃତ୍ୟ ଅଟେ? ଆସାମର ଏକ ଶାସ୍ତ୍ରୀୟ ନୃତ୍ୟ କେଉଁଟା ସେ ପଚାରିଛି। ତ ଆସାମର ଶାସ୍ତ୍ରୀୟ ନୃତ୍ୟ ହେଉଛି ସାତ୍ରିୟା, ସାତ୍ରିୟା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସାତ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the largest sweet water lake in Odisha? ସେ କହୁଛି ଓଡ଼ିଶାର ସବୁଠାରୁ ବଡ଼ ମଧୁର ହ୍ରଦ କେଉଁଟା ସେ ପଚାରିଛି। ମଧୁର ଜଳର ହ୍ରଦ କେଉଁଟା ସେ ପଚାରିଛି। ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳର ହ୍ରଦ ହେଉଛି ଅଂଶୁପା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅଂଶୁପା। ଅଂଶୁପା ହେଉଛି ଓଡ଼ିଶାର largest sweet water lake. Next question ରହିଛି ଆପଣଙ୍କ ପାଇଁ, Odissi dancers in Jagannath temple are called. ସେ କହୁଛି ଜଗନ୍ନାଥ ମନ୍ଦିରରେ ଯେଉଁ ଓଡ଼ିଶୀ ଡ୍ୟାନ୍ସର ମାନେ ନୃତ୍ୟ କରନ୍ତି, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ମାହାରୀ ବୋଲି କୁହାଯାଏ, ମାହାରୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମାହାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Sun Temple at Konark is known as. କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚିନ୍ ଆସିଛି। ତ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମର କୁହାଯାଏ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ, ବ୍ଲାକ୍ ପାଗୋଡ଼ା। ଆଉ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ପୁରୀର ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଆଉ ପିସ୍ ପାଗୋଡ଼ା କାହାକୁ କୁହାଯାଏ ନା ଆମର ରହିଛି ଯେଉଁ ଧଉଳି ସ୍ତୂପ ରହିଛି, ଧଉଳି ସ୍ତୂପ, ତାକୁ କୁହାଯାଏ ଆମର ପିସ୍ ପାଗୋଡ଼ା ବୋଲି କୁହାଯାଏ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not the ancient name of Odisha? ସେ କହୁଛି ୟା ଭିତରୁ କେଉଁଟା ଓଡ଼ିଶାର ପୁରାତନ ନାମ ନୁହେଁ ସେ ପଚାରିଛି। ଓଡ଼ିଶାର ପୁରାତନ ନାଁ ହେଉଛି କଳିଙ୍ଗ ବୋଲି କୁହାଯାଉଥିଲା, ଉତ୍କଳ ବୋଲି କୁହାଯାଉଥିଲା ଆଉ ଓଡ୍ର ଦେଶ ବୋଲି କୁହାଯାଉଥିଲା। ଏ ତିନିଟା ନାଁ ଓଡ଼ିଶାର ପୁରୁଣା ନାଁ ଥିଲା, କିନ୍ତୁ କୋଶଳ ନୁହେଁ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, କୋଶଳ। ନେକ୍ସଟ ରହିଛି, Lavani is a traditional dance form of which Indian state? ସେ କହୁଛି ଲାବଣୀ ଗୋଟେ ଟ୍ରାଡ଼ିସନାଲ୍ ପୁରୁଣା ଡ୍ୟାନ୍ସ ଫର୍ମ, ସେଇଟା କେଉଁ ଷ୍ଟେଟ୍ର ସେ ପଚାରିଛି। ଲାବଣୀ ଗୋଟେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଫର୍ମ, ଏଇଟା ମହାରାଷ୍ଟ୍ରର ଅଟେ, ମହାରାଷ୍ଟ୍ର। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Union Education Minister Dharmendra Pradhan inaugurated India second Rashtriya Adarsh Ved Vidyalaya in which city? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଡିଆର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ କେଉଁ ସହରରେ ଉଦ୍ଘାଟନ କରିଛନ୍ତି? ସେକେଣ୍ଡ, ଦ୍ୱିତୀୟ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ଆମର ଇଣ୍ଡିଆର କେଉଁ ଜାଗାରେ କରାଯାଇଛି? ସେଇଟା ହେଉଛି ପୁରୀରେ ଉଦ୍ଘାଟନ କରିଛନ୍ତି, ଓଡ଼ିଶାର ପୁରୀରେ ଉଦ୍ଘାଟନ କରିଛନ୍ତି। ଆଉ ଯଦି ପଚାରିବ ଫାଷ୍ଟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ, ସିଏ ହେଉଛି ଉଜ୍ଜୈନ, ମଧ୍ୟପ୍ରଦେଶ। ଫାଷ୍ଟ, ପ୍ରଥମ ହେଉଛି ମଧ୍ୟପ୍ରଦେଶର ଉଜ୍ଜୈନରେ ଆମର ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ଇନାଗୁରେଟ୍ କରାଯାଇଛି। ଆଉ ସେକେଣ୍ଡ ହେଉଛି ପୁରୀ। ତ ଆମର ସେକେଣ୍ଡ ପଚାରିଛି, ସେଥିପାଇଁ ଆପଣ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପୁରୀ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ ଥିଲା ଆପଣଙ୍କ ପାଇଁ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଆଜିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who has won the Asian billiards title? ତ ଏସିଆନ୍ ବିଲିଆର୍ଡସ୍ ଟାଇଟଲ୍ ୱିନର୍ କିଏ ସେ ପଚାରିଛି। ତ ଏସିଆନ୍ ବିଲିଆର୍ଡସ୍ ଟାଇଟଲ୍ ୱିନର୍ ହେଉଛନ୍ତି କିଏ? ସେ ହେଉଛନ୍ତି ପଙ୍କଜ ଆଡ଼ଭାନୀ। 2023ର ଏସିଆନ୍ ବିଲିଆର୍ଡସ୍ ଟାଇଟଲ୍ ୱିନର୍ ହେଉଛନ୍ତି ପଙ୍କଜ ଆଡ଼ଭାନୀ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 45 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।